ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଯେଉଁଟାକି କୋଶଳା ଶାଗ ବଢ଼ି ଆଉ ମୁଗ ଜାଇର ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ସମସ୍ତେ ଶାଗକୁ ତ ବନେଇଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ଦେଖେଇବି, ଯେଉଁଟାକି ଶାଗର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚିତ ଭାବରେ ଏଇ କୋଶଳା ଶାଗ ଯଦି ଆଣିଛନ୍ତି, ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଏଇ କୋଶଳା ଶାଗ ବଢ଼ି ଜାଇର ଗୋଟେ ରେସିପି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସାଧାରଣତଃ ଶୀତ ଦିନରେ ଶାଗ ଆମକୁ ଢେର ସାରା ମିଳେ, କିନ୍ତୁ ଏଇ ଶାଗରେ ଗରମା ଗରମ ଯଦି ଏମିତି ଶାଗ ଭଜା ସହିତ ଏମିତି ବଢ଼ିର କମ୍ବିନେସନ୍ ହୋଇଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ବଢ଼ିଆ ଲାଗିବ। ଏ ଶୀତ ଦିନରେ ଗରମା ଗରମ ମୁଗ ଜାଇ ସହିତ ଯଦି ଏମିତି ବଢ଼ିର ଶାଗ ବଢ଼ିର ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ଶାଗ ବଢ଼ିକୁ ଏତେ ଟେଷ୍ଟି ଲାଗିବ, ଆପଣମାନେ ଥରେ ବିଶ୍ୱାସ କରିପାରିବେନି। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବନାନ୍ତୁ, ତାହେଲେ ଜାଣିପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପି କେତେ ଡେଲିସିୟସ୍ ଆଉ କେତେ ଟେଷ୍ଟି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆର ଟ୍ରିକ୍ ଆଣ୍ଡ ଟ୍ରିକ୍ସ ବୁଲି ଜାଣିପାରିବେ, ତାହେଲେ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ସେଥିପାଇଁ ମୁଁ କିଛି କୋଶଳା ଶାଗ ନେଇଯାଇଛି ଭଲ ଭାବରେ। ତାପରେ କିଛି ଗୋଟେ କପ୍ ନେଇଯାଇଛି ଆମର ମୁଗ ଡାଲି, ତା ସହିତ ଗୋଟେ କପ୍ ନେଇଯାଇଛି ଆମର ଯେଉଁଟାକି ବଢ଼ି। ତାକୁ କୋଶଳା ଶାଗକୁ ଆଗରୁ ଯେଉଁଟାକି ଡେମ୍ଫ ତଳେ ଥିବା ଡେମ୍ଫକୁ ଭଲ ଭାବରେ କାଟି ଦେଇଛି। ସେଥିରେ ଆମର କେବଳ ପତ୍ର ହିଁ ବ୍ୟବହାର ହେଉଛି, ମୁଁ ଡେମ୍ଫକୁ ବିଲକୁଲ ବି ବ୍ୟବହାର କରେ ନାହିଁ। ଡେମ୍ଫକୁ ବ୍ୟବହାର କଲେ ଭଲ ଲାଗେନି। ସେଥିପାଇଁ ଗୋଟେ କଡ଼େଇ ବସେଇଥିଲି। କଡ଼େଇରେ କିଛି ଯେଉଁଟାକି ଗୋଟେ କପ୍ ନେଇଯାଇଥିଲି, ଯେଉଁଟାକି ଆମର ବଢ଼ିକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ଭାଜିବା। ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜିଲେ ସେ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ଯେଉଁଟାକି ରେଡ଼୍ କଲର୍ ହେଇଗଲା ପରେ ତା'ର ଗୋଟେ ବଢ଼ିର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ଆସିଯିବ। ସେଇଭଳି ଭାବରେ ତାକୁ ଭଲ ଭାବରେ ଭାଜିବା। ଅଳ୍ପ ଟିକେ ତେଲ ଦେବା, ତେଲ ଦେଇ ଭଲ ଭାବରେ ଟିକେ ଭାଜିବା। ପ୍ରଥମେ ଟିକେ ଗରମ କରି ଭାଜିବା, ତାପରେ ଅଳ୍ପ ଟିକେ ତେଲ ଦେବା, କାରଣ ବଢ଼ି ଯାକ ରହିଗଲା ପରେ ଟିକେ ନରମ ହୋଇଯାଏ। ତାପରେ ଟିକେ ତେଲ ଦେଇ ଭାଜିଲେ ସିଏ ଅତି ଅତି ସୁନ୍ଦର ଭାବରେ ଭାଜି ହେଇଯାଏ, ତା'ର ଗୋଟେ ବାସ୍ନା ମଧ୍ୟ ଆସିଯାଏ। ତାପରେ ସେପଟେ ସାଇଡ଼୍ କରିଦେଲି। ବର୍ତ୍ତମାନ ଯିବା, ଗୋଟେ କପ୍ ନେଇଯାଇଛି ମୁଗ ଡାଲି, ଯେଉଁଟାକି ଶାଗରେ ତ ମୁଗ ଡାଲିଟା ନିହାତି ଦରକାର। ମୁଗ ଡାଲି ଆପଣମାନେ କିଣା ମୁଗ ଡାଲି ଦେଇପାରିବେ, ଏଇଟା ଆମର ଘର ମୁଗ ଡାଲି ଦେଲେ ବି ତା'ର ବହୁତ ବଢ଼ିଆ ବାସ୍ନା। ତାକୁ ଭଲ ଭାବରେ ଟିକେ ଭାଜିଦେବା, କାହିଁକି ଟିକେ ମୁଗ ଡାଲି ତ ସାଧାରଣତଃ ରହିଗଲା ପରେ ଟିକେ ଅଲଗା ସ୍ମେଲ୍ ହୁଏ। ତାକୁ ଟିକେ ଭଲ ଭାବରେ ଭାଜିଦେଲେ ଆମର ଯେଉଁ ଶାଗରେ ପଡ଼ିବ, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାପରେ ଭଲ ଭାବରେ ମୁଗ ଡାଲିକୁ ଟିକେ ଭାଜିଦେବା, ଯେମିତି ମୁଗ ଡାଲିର ଗୋଟେ ବାସ୍ନା ଆସିଯିବ। ତାପରେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମେ ଏଇଟା ଶାଗ କରିବା, ଯେତିକି ଅଳ୍ପ ଟିକେ ପାଣି ଦେବା, ଯେମିତିକି ଶାଗ ସହିତ ସେ ଭଲ ଭାବରେ ବୁଡ଼ି ରହିଯାଏ। ତାପରେ ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ଅଳ୍ପ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ଯେଉଁମାନେ ରାଗ ଟିକେ ଖାଇବାକୁ, ଯେହେତୁ ଏଇଟା ଟିକେ ଆମର ଯେଉଁଟାକି ଘାଣ୍ଟ ଭଳିଆ ହେଇଛି, ସେଥିପାଇଁ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ତା'ର ଟେଷ୍ଟ ଭଲ ଲାଗିବ। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିବାକୁ ଦେଇ ଗୋଟେ କପ୍ ଆମର ଯେଉଁଟା ନେଇଥିଲି, ମୁଁ ବାଇଗଣ ନେଇଯାଇଥିଲି, ଗୋଟେ କପ୍ ବାଇଗଣକୁ ପକାଇବା। ଆପଣମାନେ ବାଇଗଣ ଜାଗାରେ ସାରୁ ପକାଇ ପାରିବେ, ସାରୁ ଆଳୁ ମଧ୍ୟ ପକାଇ ପାରିବେ, ମାନେ ପରିବା ଯାହା ଥିବ ପକାଇଲେ ବି ଚଳିବ। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିବାକୁ ଦେଇ ଗୋଟେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀକୁ 10ରୁ 15 ମିନିଟ୍ ଫୁଟିବାକୁ ଦେବା, ସେ ଭଲ ଭାବରେ ଫୁଟିଯିବ। ବର୍ତ୍ତମାନ ସେପଟେ ସାଇଡ଼୍ କରିଦେଲି। ବର୍ତ୍ତମାନ ଯିବା ଆମର ଯେଉଁଟାକି ମାନେ ଫୁଟଣ ବନେଇବା ପାଇଁ, ଶାଗକୁ ଫୁଟଣ ବନେଇବା। ଗୋଟେ ଅଳ୍ପ ଟିକେ ଆମ ସୋରିଷ ନେଇଯିବା, ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷକୁ ଭଲ ଭାବରେ ଫୁଟିଗଲା ପରେ ଗୋଟେ କପ୍ରେ ନେଇଯିବା ଆମର ପିଆଜ, ଟିକେ କଞ୍ଚା ଲଙ୍କା ନେଇଯିବା। କଞ୍ଚା ଲଙ୍କାକୁ ଭଲ ଭାବରେ, ପିଆଜ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିଦେବା, ଯେମିତି ସେ ଭଲ ଭାବରେ ଭାଜି ହୋଇଯିବ। ତାପରେ ଆମର ରସୁଣ 8ରୁ 10ଟା ଖଣ୍ଡେ ରସୁଣକୁ ଟିକେ ଛେଚି ଦେଇଛି, ତାକୁ ମଧ୍ୟ ପକାଇଦେବା। ରସୁଣ ଦେବା ଦ୍ୱାରା ତ ଆମର ଶାଗଟେ ବହୁତ ବଢ଼ିଆ ଲାଗିବ। ରସୁଣ ତ ନିହାତି ଦରକାର। ତାକୁ ଭଲ ଭାବରେ ଏମିତି ଭାଜିବା, ଯେମିତିକି ରସୁଣ ଟିକେ ଭଲ ଭାବରେ ଭାଜି ହୋଇ ଟିକେ ରେଡ଼୍ କଲର୍ ଆସିଯିବ, ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଯିବ। ତାକୁ ଭଲ ଭାବରେ ଭାଜିଗଲା ପରେ ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଶାଗ ଯେଉଁଟା କାଟି ରଖିଥିବା ଶାଗକୁ ପକାଇଦେବା। ଦେଖନ୍ତୁ, ମୁଁ କାଟି ରଖିଛି ଶାଗକୁ ଟିକେ ଚୁନ ଚୁନ କରି କାଟିଦେବେ, ଯେଉଁଟାକି ଆମ କଡ଼େଇରେ ରହିବାକୁ ଜାଗା ହେବ ଟିକେ। ତାପରେ ସେ ଅତି ସହଜରେ ମଧ୍ୟ ନରମ ହୋଇଯିବ। ସେଥିପାଇଁ ମୁଁ ଟିକେ ତାକୁ ଟିକେ କାଟି ଦେଇଛି। ତାକୁ କାଟିଦେଇ ଭଲ ଭାବରେ ଟିକେ ଭାଜିଦେବା। ଯେମିତି ଆମେ ଶାଗ ଭାଜୁଛନ୍ତି, ସେମିତି ଭାଜିଦେବା। ଆଗରୁ ଯଦି ଆମେ ଏମିତି ଶାଗକୁ ଅତି ମାନେ ପକାଇ ଦେଇ ଭଲ ଭାବରେ ଭାଜିଦେବା, ତାହେଲେ ଅତି ସହଜରେ ସିଏ ନରମ ହୋଇଯିବ। ତା ସହିତ ମଧ୍ୟ ସେ ଯେଉଁ ଆମେ ଶାଗ ଡାଲି ପକାଇବା, ଅତି ସହଜରେ ସିଏ ବହୁତ ବଢ଼ିଆ, ମାନେ ଅତି ସହଜରେ ସେ ମାନେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ତ ଏପଟେ ଘାଣ୍ଟି ଦେଲି। ଦେଖନ୍ତୁ, ପୁରା ଶାଗ ଭଜା ବହୁତ ବଢ଼ିଆ ହେଇଗଲା। ଏମିତି ମଧ୍ୟ ଆପଣମାନେ ଖାଇପାରିବେ। ତାପରେ ପୁରା ଭଲ ଭାବରେ ସଫ୍ଟ ବନିଯିବ। ଯେମିତି ଯେତିକି ପରିମାଣର ଶାଗ ନେଇଛି, ସେତିକି ପୁରା କମ୍ ହୋଇଯିବ। ଦେଖନ୍ତୁ, ଭଲ ଭାବରେ ସଫ୍ଟ ହୋଇଗଲା ପରେ ତାପରେ ଯେଉଁ ଆମେ ସିଝେଇ ରଖିଥିବା ଯେଉଁ ଡାଲିକି, ମୁଁ ଆଗରୁ ସିଝେଇ ଦେଇଥିଲି ଡାଲିକୁ, ସେ ଡାଲି ଆଉ ମୁଗ ଡାଲି ତା ସହିତ ବାଇଗଣର ଏଇକୁ ପକାଇ ଦେଇ ଭଲ ଭାବରେ ଘାଣ୍ଟିବା। ବହୁତ ବଢ଼ିଆ, ଭଲ, ବହୁତ ବଢ଼ିଆ ଘାଣ୍ଟିବା, ଯେମିତିକି ଶାଗ ସହିତ ସିଏ, ଶାଗ ତ ଆଗରୁ ନରମ ହେଇଯାଇଛି ସାଙ୍ଗମାନେ, ଏଇ ମୁଗ ଡାଲି ସହିତ ଟିକେ ସେ ଫୁଟିବ, ଆଉ ଜଷ୍ଟ ଟିକେ ଫୁଟିବ, ସେ ଭଲ ଭାବରେ ସେଟ୍ ହେଇଯିବ। ଯଦି ଆମେ ଡାଲି ପରେ ମଧ୍ୟ ପକାଇଲେ, ଡାଲି ପରେ ମଧ୍ୟ ପକାଇଲେ ବି ଚଳିବ। କିନ୍ତୁ ଦେଖନ୍ତୁ, ଭଲ ଭାବରେ କିଛି ସମୟ ଫୁଟିବାକୁ ଦେବା। ଅଳ୍ପ ଟିକେ ପାଣି ଦେଇଦେଇଛି, ଯେଉଁଟାକି ଡାଲିଟା ଟିକେ ଆମର ଟିକେ ମୋଟା ରହିଯାଇଛି, ସେଥିପାଇଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଇଛି। ତାପରେ ଭାଜି ରଖିଥିବା ଆମର ବଢ଼ିକୁ ପକାଇଦେବା। ଭାଜି ରଖିଥିବା ବଢ଼ିକୁ ପକାଇ ଦେଇ ପୁଣି ତାକୁ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ଏଇ ସ୍ୱାଦକୁ ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଜଷ୍ଟ ଚିନି ଦେବା। ଚିନି ମୁଁ ଅଳ୍ପ ଟିକେ, ମୁଁ ଶାଗରେ ସାଧାରଣତଃ ଲାଷ୍ଟକୁ ଟିକେ ଚିନି ଦିଏ, ଅଳ୍ପ ଟିକେ ଚିନି ଦେବା। ଆମେ ଲୁଣର କ୍ୱାଣ୍ଟିଟି ଯେତିକି ଆମେ ଲୁଣର ଦେଉଛନ୍ତି, ଆମେ ଦରକାର ମୁତାବକ, ତା'ର କ୍ୱାଣ୍ଟିଟିଠୁ ଟିକେ କମ୍ ଦେବା। ଦେଖିବା ଆପଣମାନେ, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ ଟିକେ ଚିନି ଦେବେ। ଚିନି ଦେଇକି ତାକୁ କିଛି ସମୟ ଦେଖନ୍ତୁ, କିଛି ସମୟ ରହିଗଲା ପରେ ବଢ଼ିଟି ପକାଇଲା ପରେ ସେ କିଛି ସମୟ ରଖିଦେବା। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଟି ବହୁତ ବଢ଼ିଆ ଫୁଲି ଯାଇଛି। ଗରମା ଗରମ ରେଡ଼ି ହେଇଗଲା ଆମର ଯେଉଁଟାକି ଫୁଲ ବଢ଼ି ଆଉ କୋଶଳା ଶାଗ, ଆଉ କୋଶଳା ଶାଗ ମୁଗ ଡାଲିର ବହୁତ ବଢ଼ିଆ ଟେଷ୍ଟି ଗୋଟେ ଆଇଟମ୍। ବହୁତ ବଢ଼ିଆ ବାସ୍ନା ହେଉଛି, ତା ସହିତ ଏତେ ହାୱା ବାହାରୁଛି, ଆପଣମାନେ ବିଶ୍ୱାସ କରିବାନି। ଏଇ ରେସିପିଟି ଖାଇବା ପରେ ବହୁତ ଖୁସି ଲାଗିଲା, ମାନେ ଏତେ ଟେଷ୍ଟି ହେଇଥିଲା। ତାପରେ ଗରମା ଗରମ ରେଡ଼ି କରିଦେଲି, ଆଜିର ସର୍ଭିଂ ପ୍ଲେଟ୍ରେ ସଜେଇଦେଲି ଆଜିର ରେସିପି, ଯେଉଁଟାକି କୋଶଳା ଶାଗ ବଢ଼ି ଆଉ ମୁଗ ଡାଲିର ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନେ ଯଦି କୋଶଳା ଶାଗ ଘରକୁ ଆଣୁଛନ୍ତି, ନିଶ୍ଚିତ ଭାବରେ ମୋ ଷ୍ଟାଇଲରେ ବନାନ୍ତୁ। ଶୀତ ଦିନ ଯିବା ପୂର୍ବରୁ ଏଇଭଳି ଭାବରେ ଘରେ ଗୋଟେ ଆଇଟମ୍ ବନାନ୍ତୁ ଆଉ ପରିବାରମାନଙ୍କୁ ଖୁସି କରାନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ।